ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 7 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ଆଜି ଆପଣ ଟିକେ କଳିକଜିଆରୁ ଦୂରେଇକିରି ରୁହନ୍ତୁ। କୌଣସି ପୈତୃକ ସମ୍ପତ୍ତିକୁ ନେଇକରି ମଧ୍ୟ କଳିକଜିଆ ଆରମ୍ଭ ହୋଇପାରେ। ଶାନ୍ତ ରୁହନ୍ତୁ, ସବୁକିଛି ସମାଧାନ ହୋଇଯିବ। ବୃଷ ରାଶି, ପିତାଙ୍କ ଠାରୁ ଆଜି କିଛି ଆପଣଙ୍କୁ ନୂଆ ଉପହାର ମିଳିପାରେ। ତାଙ୍କଠାରୁ କିଛି ମୂଲ୍ୟବାନ ଜିନିଷ ଆଜି ଆପଣଙ୍କୁ ଦିଆଯାଇପାରିବ। ଆପଣ ଆଜି ବହୁତ ଲକି ଦିନଟି। ମିଥୁନ ରାଶି, ଦୁଇ ତିନୋଟି କାମ ଆଜି ଆପଣ ସାରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସନ୍ଧ୍ୟା ସୁଦ୍ଧା ଆପଣଙ୍କର କର୍ମ ସମ୍ପୂର୍ଣ୍ଣ ହୋଇଯିବ ଏବଂ ଆପଣ ବାହାରକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। କର୍କଟ ରାଶି, ଆଜି ଆପଣଙ୍କର କର୍ମ ବହୁତ ଭଲ ଭାବେ ହୋଇଯିବ। ତେଣୁ ଖୁସିରେ ଆଜି ଆପଣଙ୍କ ଘରକୁ କିଛି ନୂଆ ଦ୍ରବ୍ୟ କିଣିକିରି ଆଣିପାରନ୍ତି, କିଛି ଭଲ ଖାଇବା ମଧ୍ୟ ଆଣି ସମସ୍ତଙ୍କୁ ପରିବାରରେ ଦେଇପାରନ୍ତି। ସିଂହ ରାଶି, ଆଜି ଆପଣଙ୍କୁ ଭଗବାନଙ୍କ ବ୍ଲେସିଂ ବହୁତ ରହିଅଛି। ଯେକୌଣସି କାର୍ଯ୍ୟ କରିବା ଆଗରୁ କିଛି କଳା କୁକୁରଙ୍କୁ ଖାଦ୍ୟ ଦେଇ ନିଜର କର୍ମ ଆରମ୍ଭ କରନ୍ତୁ, ଦେଖିବେ କର୍ମଟି ପୁରା ସମ୍ପୂର୍ଣ୍ଣ ହୋଇଯିବ। କନ୍ୟା ରାଶି, ଟଙ୍କା ପଇସା ଦେଣ ନେଣ ଲାଗି ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଲାଲ କଲର। ତୁଳା ରାଶି, କୌଣସି ଜାଗାକୁ ଯଦି ଯାତ୍ରା ଆପଣ ଆରମ୍ଭ କରୁଛନ୍ତି ତେବେ ଆପଣଙ୍କ ଯାତ୍ରା ବହୁତ ଶୁଭମୟ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ନୀଳ, ଅରେଞ୍ଜ କଲର। ବିଛା ରାଶି, ସମ୍ପର୍କ ଆଜି ଯୋଡ଼ି ହେବାର ଦିନ। କୌଣସି ଜାଗାରୁ ଯଦି ବିବାହ ପ୍ରସ୍ତାବ ଆସିପାରେ। ଧନୁ ରାଶି, ଆଜି ଆପଣ ନିଜ ବାପାଙ୍କ ଠାରୁ ଟିକେ ଦୂରତା ମେଣ୍ଟେନ୍ସ କରି ରୁହନ୍ତୁ, ନଚେତ ତାଙ୍କଠୁ ଆଜି କିଛି ଆପଣ ଗାଳି ଶୁଣିପାରନ୍ତି, ମନ ଆପଣଙ୍କର ଭାଙ୍ଗିଯିବ ମଧ୍ୟ। ମକର ରାଶି, ସମ୍ପର୍କରେ ଆଜି ବିଚ୍ଛେଦ ହୋଇପାରେ। ନିଜ ଜୀବନସାଥୀଙ୍କ ସହିତ ଝଗଡ଼ା ହୋଇପାରେ କିମ୍ବା କୌଣସି ପ୍ରେମିକ ପ୍ରେମିକା ମଧ୍ୟରେ ଦୂରତା ଫାଟ ସୃଷ୍ଟି ହୋଇପାରେ। କୁମ୍ଭ ରାଶି, ଯାତ୍ରା କଲାବେଳେ ଆପଣ ଆଜି ଦେଖି ଚାହିଁକିରି ଯାତ୍ରା ଆରମ୍ଭ କରିବେ, କାରଣ ଦୁର୍ଘଟଣାର ସମ୍ଭାବନା ରହିଛି। ମୀନ ରାଶି, ଆଜି ଆପଣ କୌଣସି କାମକୁ ନେଇକରି ଚିନ୍ତାରେ ପଡ଼ିପାରନ୍ତି। ଅନ୍ୟମାନଙ୍କ ଦ୍ୱାରା କଥା ହେବା ଫଳରେ କର୍ମଟି ଆପଣଙ୍କ ବହୁତ ଭଲ ଭାବେ ହୋଇଯିବ। ତେବେ ଆପଣ ଆଜି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ ରହିଲି, ପୁଣି ଦେଖା ହେବା ଆସନ୍ତାକାଲି। ନମସ୍କାର।